2036ରେ ଭାରତ ଆୟୋଜନ କରିବ ଅଲିମ୍ପିକ୍ସ। ଦେଶର ଅଲିମ୍ପିକ୍ସ ଆୟୋଜନ କରିବାକୁ ଭାରତ ଆଗ୍ରହୀ। ମୁଁ ଆଉ ଥରେ କହି ରଖିବାକୁ ଚାହିଁବି, ଭାରତରେ ଅଲିମ୍ପିକ୍ସ ଆୟୋଜନ କରିବାକୁ ଭାରତ ନିଜେ ଆଗ୍ରହୀ। ଏହାର ସଫଳ ପ୍ରସ୍ତୁତି କରିବାରେ କୌଣସି ବ୍ୟତିକ୍ରମ କରାଯିବନି। ଏହା 140 କୋଟି ଭାରତୀୟଙ୍କ ସ୍ୱପ୍ନ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମୁମ୍ବାଇରେ 141ତମ ଆଇଓସି ଅଧିବେଶନକୁ ସମ୍ବୋଧନ ବେଳେ ଭାରତର ଅଲିମ୍ପିକ୍ସ ଆୟୋଜନ କଥା ମୋଦି କହିଛନ୍ତି। ମୁମ୍ବାଇରେ ଆଇଓସିର ଅଧିବେଶନ ଆମ ପାଇଁ ଗର୍ବର ବିଷୟ ବୋଲି ମୋଦି କହିଛନ୍ତି। ଦୀର୍ଘ 40 ବର୍ଷ ପରେ ଭାରତରେ ଆଇଓସିର ଅଧିବେଶନ ଆୟୋଜିତ ହୋଇଛି। 2036 ଅଲିମ୍ପିକ୍ସ ପାଇଁ ବିଡ୍ କରିବାକୁ ଆଗ୍ରହୀ ଅଛି ଭାରତ।
सबके सामने 140 करोड़ भारतवासियों की भावना जरूर रखना चाहूंगा। भारत अपनी धरती पर ओलंपिक्स का आयोजन करने के लिए बहुत उत्साहित है। साल 2036 में भारत में ओलंपिक्स का सफल आयोजन हो, इसके लिए भारत अपने प्रयासों में कोई कमी नहीं रखेगा। ये 140 करोड़ भारतीयों का बरसों पुराना सपना है।